ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମିଲ କରିବା ପାଇଁ ଧାରଣା ଓ ଦାବୀପତ୍ର ଜଣାଇଲେ ସାମ୍ବାଦିକ ଭାଇ। ଆଜି ଅନୁଗୁଳ ଜିଲ୍ଲାର ସମସ୍ତ ସାମ୍ବାଦିକ ଭାଇମାନେ ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କୁ ଭେଟି ସାମ୍ବାଦିକମାନଙ୍କୁ ଯେଉଁଭଳି ଭାବରେ ପାତର ଅନ୍ତର କରି ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଡକୁ ବଣ୍ଟନ, ତାହାର ପ୍ରତିବାଦରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ସାମ୍ବାଦିକ ଭାଇମାନେ ଏକ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦେଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଜିଲ୍ଲାପାଳ ଏହାକୁ ଏଡ଼ାଇ ଦେଇ ପ୍ରାୟ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ କୌଣସି ପ୍ରକାର ଆଲୋଚନା କରିନଥିଲେ କିମ୍ବା କୌଣସି ପଦାଧିକାରୀଙ୍କୁ ସାମ୍ବାଦିକମାନଙ୍କୁ ଦେଖା କରିବାକୁ ପଠାଇ ନଥିଲେ। ସାମ୍ବାଦିକମାନେ କଲମ ବଦଳରେ ଯେମିତି AK-47 ବନ୍ଧୁକ ନେଇ ଆସିଛନ୍ତି, ସେହିଭଳି ଭାବି ବୋଧହୁଏ ଜିଲ୍ଲାପାଳଙ୍କ ଅଫିସକୁ ସମ୍ପୂର୍ଣ୍ଣ ପୋଲିସ ଛାଉଣି କରିଦିଆଯାଇଥିଲା। ଦୀର୍ଘ 4 ଘଣ୍ଟା ପରେ ଜିଲ୍ଲାପାଳ ସାମ୍ବାଦିକମାନଙ୍କ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିବା ପାଇଁ ରାଜି ହେବା ସହିତ ଆଲୋଚନା କରିଥିଲେ।
ଦେଇଥିଲେ, ଆପଣ ଯୋଉ ନୋଟିଫିକେସନ କରିଥିଲେ। ଜିନ୍ଦାବାଦ, ଜିନ୍ଦାବାଦ, ସାମ୍ବାଦିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅନୁଗୁଳ ଡିଆଇପିଆର ହାୟ ହାୟ। ସାମ୍ବାଦିକ ମାନଙ୍କୁ ସ୍ୱାସ୍ଥ୍ୟ ବୀମା କାର୍ଡ ଦେବା ଆମର ଦାବି, ସାମ୍ବାଦିକ ମାନଙ୍କୁ ସ୍ୱାସ୍ଥ୍ୟ ବୀମା କାର୍ଡ ଦେବା ଆମର ଦାବି।
ଚଳିବ ନାହିଁ, ଚଳିବ ନାହିଁ,
ସାମ୍ବାଦିକ ଶୋଷଣ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ। ଅନୁଗୁଳ ଜିଲ୍ଲା ପ୍ରଶାସନର ପାତର ଅନ୍ତର ଚଳିବ।